ସଜା କାଟିବା ପରେ ଜେଲ୍ରୁ ମୁକୁଳିଲେ ନବଜୋତ ସିଂ ସିଦ୍ଧୁ। ପ୍ରାୟ 12 ମାସ ପରେ ପଟିଆଲା ଜେଲ୍ରୁ ମୁକୁଳିଛନ୍ତି ସିଦ୍ଧୁ। ଜେଲ୍ ବାହାରେ ଢୋଲବାଜା ବଜାଇ ସମର୍ଥକ ସିଦ୍ଧୁଙ୍କୁ ସ୍ୱାଗତ କରିଛନ୍ତି ପରିଜନ ସମର୍ଥକ। 2022 ମେ 20ରୁ ଜେଲ୍ରେ ସଜା କାଟୁଥିଲେ। ମେ 19, 2020ରେ ସିଦ୍ଧୁଙ୍କୁ ବର୍ଷକ ପାଇଁ ସଜା ଶୁଣାଇଥିଲେ ସୁପ୍ରିମକୋର୍ଟ। ତେବେ ସଜା ପୂରଣର 45 ଦିନ ପୂର୍ବରୁ ସେ ଜେଲ୍ରୁ ମୁକୁଳିଛନ୍ତି। ତେବେ ରୋଡରେଜ୍ ମାମଲାରେ ସିଦ୍ଧୁଙ୍କୁ ଗିରଫ କରାଯିବା ପରେ କୋର୍ଟ ଏକ ବର୍ଷ ପାଇଁ ସଜା ଶୁଣାଇଥିଲେ। 1998 ମସିହାରେ ସିଦ୍ଧୁ ଓ ତାଙ୍କର ଜଣେ ବନ୍ଧୁ ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରିଥିଲେ। ଗାଡ଼ି ପାର୍କିଂକୁ ନେଇ ମାରପିଟ ଘଟଣାରେ ଆହତ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା।
सत्य की आवाज को सुनना नहीं चाहते थे। शायद इसीलिए सवेरे पूरे 11:45 बजे का टाइम देके मुझे उन्होंने इन लोगों को, मीडिया वालों को एक ऐसी परीक्षा दी कि जब तक ये जाएंगे नहीं, सिद्धू को छोड़ेंगे नहीं। इतनी खौफजदा है सरकार कि वो सत्य सुनना नहीं चाहती।